ସ୍ୱାଗତ କରୁଛି ମୋ ନୂଆ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଯାଉଛୁ ଆମେ ବଲ୍ ବମ୍ ପାଇଁ ସପିଂ କରିବାକୁ। ପୁରା ବର୍ଷାରେ ଓଦା ହେବ ଲାଗମା ଚିକି ଦେଖିପାରୁଥିବେ କେତେ ପାଣି। ଭାଇ, ଧୀରେ ଚାଲ ଭାଇ, ଧୀରେ। ଭାଇ ପୁରା ପ୍ୟାଣ୍ଟ ପୁରା ଓଦା କରିଦେଲେ। ଆମ ଭାଇ ପୁରା କେମିତି ଲାଗୁଛି ବର୍ଷା ତିନ୍ତି ତିନ୍ତି ଯିବାକୁ?
ବହୁତ ବଢିଆ ଲାଗୁଛି।
ଆମ ଚ୍ୟାନେଲ ପାଇଁ କିଛି କୁହ ଗୋଟେ।
ଲାଇକ୍ କର, ସବସ୍କ୍ରାଇବ କର।
ଖାଲି ଏତିକି? 50 ଟଙ୍କା ଫୋନ୍ ପେ କରିଦେଇ ପ୍ରମୋସନ କରିବା ପାଇଁ।
ଲାଇକ୍ କର, ସବସ୍କ୍ରାଇବ କର।
ଆଉ ଗୋଟେ ଫଲୋ ବଢ଼ିଗଲେ, ସବସ୍କ୍ରାଇବର ଗୋଟେ ବଢ଼ିଗଲେ। କେତେ ପାଣି ଦେଖିପାରୁଥିବେ, ପୁରା ଲାଗମା ଚିଙ୍ଗ ଚିଙ୍ଗ ପା ପୁରା ପାଣି ପୁରା ବଢ଼ି ଯାଇଛି। ଆମେ ଏବେ ବାହାରି ଯାଇଛୁ, ଦେଖିପାରୁଥିବେ।
ସୁରତରେ ବେଶୀ ପାଣି, କଣ କରିବା?
ସୁରତରେ ବେଶୀ ପାଣି, କିନ୍ତୁ ଲୋକମାନଙ୍କୁ ପାଣି ମିଳୁନି ପିଇବା ପାଇଁ। ଏ ଭାଇ ଆଉ କିଛି କହିପାରୁନାହାନ୍ତି, ଆଗରେ ଆଗରେ ଚାଲି ଚାଲି ଯାଉଛନ୍ତି। ଭାଇ ଏବେ ନୂଆ ନୂଆ ଟାଟୁ କୁଣ୍ଟେଇଛନ୍ତି, ସେଥିପାଇଁ ହାତର ଟିକେ ଗୋଡ଼େଇ ଯାଉଛନ୍ତି। ଟାଟୁ ବନେଇଲା ବେଳେ କେମିତି ଲାଗିଲା ତମକୁ କହୁଛି। ସୁରତରେ କେତେ ପାଣି ଦେଖିପାରୁଥିବେ ରାସ୍ତାରେ ଆସୁ ଆସୁ। ଓ ମାଇ ଗଡ୍, କେତେ ପାଣିର ସମ୍ଭାବନା ହେଇଛି। କେତେ ପାଣି, ପାଣି, ପାଣି! ମୋ ପାଦ ପୁରା ତିନ୍ତି ଗଲାଣି। ପାଣି, ପାଣି, ପାଣି! ମୋର ଗୋଡ଼ ହାତ ପୁରା ତିନ୍ତି ଗଲାଣି। दुकान पे जा रहे थोड़ा हम लोग, ଦୋକାନ ଟିକେ ଯାଉଛି ଦୋକାନ। ଦେଖନ୍ତୁ, ଆମ ଗାଡ଼ି ବି ପଚାରି ଯାଇଛି। ଆମ ଗାଡ଼ି ବି ଦେଖି ଚାଲ, ଟିକେ ଚାଲ, ଚାଲ। ଗାଡ଼ିରେ ଆମେ ବର୍ତ୍ତମାନ ବସିଯାଇଛୁ। ଏ ଭାଇ ପୁରା ଟିକେ ସାହସ ପାଇଁ କରିବାରେ ବ୍ୟସ୍ତ ଅଛନ୍ତି। ଭାଇ, ବର୍ଷାରେ ଆମେ ଆଜି ଥଣ୍ଡା ପିଇବା ଉପରେ ଲାଗିଛୁ।
अरे, एक दिन और चलेगा क्या तुम्हारा? ये एक 20 रुपया ना और ये 380।
ଭାଇ ପୁରା ବର୍ଷାରେ ତିନ୍ତି ଗଲେ। ଭାଇ, ଦୋକାନଟା ଆମେ ଏବେ ଧରି ସାରିଲୁଣି ବର୍ତ୍ତମାନ ପାଇଁ। ଭାଇ, ଫାଇନାଲି ଆମର ଏବେ ଧରାଯାଇଛି ସବୁ।
नाश्ता कहाँ से लाए? नर्सिंग के यहाँ से?
थोड़ा बड़ा वाला दो ना।
ए, पॉकेट में तो यही आएगा ना। नहीं यार।
मेरा बाल में जाएगा ही नहीं। रहने दो, रहने दो, यही वो
वो अभी होता ना, बोलता ले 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 ले, वो ऐसे ही बोलता वो।
ଗୋଟେ ମହିନା ଗଲେ ଓଡ଼ିଆ କ୍ଲିୟର।
क्लियर तो माना मेरे को।
भाई, तुम्हारा दुकान प्रमोट कर देते हैं, मैंने यूट्यूब चैनल है मेरा, कुछ बोल दो यूट्यूब के लिए।
हाँ, लाइक करो, शेयर करो, सब पधारो।
सूरत में भाई का दुकान में आ जाओ, सस्ते रेट में दे देंगे।
यस।
मजेदार भाई है अपना। ଫାଇନାଲି ଆମର କିଣା ସରିକି ପାଣି ଭିତରେ ବୁଡ଼ି ବୁଡ଼ି ଯାଉଛି। ଆମର ସପିଂ ସରିଯାଇଛି, ଆହୁରି ଯିବୁ। ଗାନ୍ଧୀ କୁଟି ନା। ସୋ ଗାଇଜ, ଆମେ ଏବେ ରିକ୍ସାରେ ବସି ଯାଇଛୁ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଉପରେ। ତ ଗାଇଜ, ଆମେ ରିକ୍ସାରେ ଏବେ ଓହ୍ଲେଇ ପଡ଼ୁଛୁ, ଯାଉଛୁ। ଏବେ ଆମ ରୁମ୍ ପାଖାପାଖି ପଳେଇ ଆସିଲୁନୁ। ଏଠୁ ଗୋଟେ କିଲୋମିଟର, 1.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ଆମକୁ, କାହିଁକିନା ଆମ ସେପଟେ ରିକ୍ସା ଯାଉନି ଗଳି ଭିତରେ, ତ ଚାଲି ଚାଲି ଯିବାକୁ ପଡ଼ୁଛି। ରୋଡ଼ ପାର ହେଇଯିବା, ରୋଡ଼ ପାର ହେଇଯାଇଛୁ। ଭାଇ ପୁରା ଲାଗମା। ଓ ଭାଇ, କି ମୁଣ୍ଡ ଝାଙ୍କୁଛ, ବାଳ ଗୁଡ଼ା ଛିଡ଼ିଗଲା। ଆଉ ଏଇଟା ଗଲା, ଆଉ ଏଇଟା ହେଲା ଧଦଡ଼ିଆ ଗାଡ଼ି। ଏଇଟା କଳାପାଲୁ ଧଦଡ଼ିଆ ଗାଡ଼ି।
ନ୍ୟୁ ମଡେଲ ସେଇଟା ହଉଛି।
ଏ ଭାଇ ଆମର ସବୁ ଗାଡ଼ି ବିଷୟରେ ଜାଣିଛନ୍ତି, ତା ମୁହଁଟା ଦଉନି।
ଏଟା ହଉଛି ଟାଟାର ଟାଟା ସି ହେଲା ଗୋଲ୍ଡ।
ହଁ, ଏଇଟା ଟାଟା ଏସି ଗୋଲ୍ଡ ଏଇଟା। ଆଉ ସେଇଟା ବାଇକ୍ ସୋନାଟା।
ଏଟା ଏତେ ଡିଲକ୍ସ ଏ ଲଗେଇଛି କମଳା କଲର ସିନ୍ଦୁର ତେଲଟା।
ପାଣି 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 ପାଣି, କେତେ କେତେ ପାଣି ପାଣି। ଏ ଭାଇ ଖାଲି ଗାଡ଼ି ଚିହ୍ନି ଚିହ୍ନି ଯାଉ।